ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଏକ ମିନି ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସକାଳ କାମଟି ଆରମ୍ଭ ହେଇଥିଲା ମୋର ଏଇ ଇନଭର୍ଟରରେ ପାଣି ଦେବାର। ଦେଖନ୍ତୁ, 6 ମାସ ଖଣ୍ଡେ ହେଲା ଇନଭର୍ଟରରେ ପାଣି ଦିଆହେଇନଥିଲା। ତ ମୁଁ ହଜବେଣ୍ଡକୁ କହିଲି, ଚାଲ ୟାକୁ ଟିକେ ଖୋଲିକି ପାଣି ଦେଇଦେବା। ମୁଁ ତ ଜାଣିନି ଏଇଟା କେତେ ଦିନରେ ଥରେ ଲେଖା ପାଣି ଦିଆଯାଏ। ତଥାପି ଆପଣମାନେ ଯଦି କିଏ ଜାଣିଥିବେ, ମୋତେ ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ତାପରେ ତ ଜାଣିଥିବେ, ଘର ଦ୍ୱାରା ସଫା କରିବା ଆମ ସ୍ତ୍ରୀ ଲୋକମାନଙ୍କର ଧର୍ମ। ଧର୍ମ କ'ଣ, ଏଇଟା ତ କର୍ତ୍ତବ୍ୟ ବି ଭାବିପାରନ୍ତି। ତାପରେ ଜଲ୍ଦି ଜଲ୍ଦି ଗାଧୋଇବା ପୂର୍ବରୁ ମୋର ଏ ହାତ ଧୁଆ ବେସିନ୍ଟା ବହୁତ ଅପରିଷ୍କାର ହେଇଥିଲା। ଆଉ ମୋତେ ଟିକେ ସଫାସୁତୁରା ବହୁତ ଭଲ ଲାଗେ, ଘର ଦ୍ୱାର ନିଟ୍ ଆଣ୍ଡ କ୍ଲିନ୍। ତାକୁ ସଫାସଫି କରି ଗାଧୋଇ ପାଧୋଇ ରୋଷେଇରେ ଲାଗୁ ଲାଗୁ ମୋର ହଠାତ୍ ଗୋଟେ କଲ୍ ଆସିଗଲା, କ'ଣ ନା ପାର୍ସଲ୍ ଆସିଛି। ମୁଁ ଆସିକି ପାର୍ସଲଟା ଦେଖି ତ ବହୁତ ଖୁସି ହେଇଗଲି, କାହିଁକି ନା ମୋର ଗୋଟେ ବଢ଼ିଆ ଜିନିଷଟି ପାର୍ସଲ୍ ଆସିଥିଲା, ଯାହାକି ମାନେ ଆପଣମାନଙ୍କ ପାଇଁ ଭଲ ପାଇବା ପାଇଁ ମୁଁ ସେ ଜିନିଷଟା ଆଜି ଅର୍ଡ଼ର କରିଥିଲି। ହଜବେଣ୍ଡ କହିଲେ, ତୁମେ ଏମିତି ହାତରେ ଧରିକି ଭିଡ଼ିଓ କରୁଛ, ଆଉ ପାର୍ସଲଟା କହିଥିଲେ କରିବା ପାଇଁ। ଆଉ ଦେଖନ୍ତୁ, ବହୁତ ସୁନ୍ଦର ପାର୍ସଲଟି ମୋର ପଳେଇ ଆସିଛି। ପାର୍ସଲଟା ଦେଖିକି ମୁଁ ତ ଆଜି ବହୁତ ଖୁସି। ଆଉ ପାର୍ସଲଟା ଅନବକ୍ସିଂ କରିବି ନିଶ୍ଚିତ, ସେ ଭିଡ଼ିଓଟା ବି ଆପଣଙ୍କୁ ନିଶ୍ଚିତ ଦେଖେଇବି। ଆଉ ମୋର ଏପଟେ ପାର୍ସଲଟା ଆସିଯିବାର ଦେଖି ମୁଁ ଆଜି ମାନେ ବହୁତ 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 ଖୁସି। ତାପରେ ଜଲ୍ଦି ଜଲ୍ଦି କାମ ସାରିକି ଚାଲିଗଲି ହଜବେଣ୍ଡ ସହିତ ଟିକେ ମାର୍କେଟ। ମାର୍କେଟ କ'ଣ ପାଇଁ ଯାଉଛି, ଭିଡ଼ିଓଟା ଯଦି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଜାଣିଯିବେ। ଗଲାବେଳେ ତ ଆମେ 2 ଜଣ ଯାଉଛୁ। ଆଜି ମାନେ ବହୁତ ଦିନ ପରେ ଆଜି ଆମ ଘରଟା ପୁରା ଅଲଗା ଅଲଗା ଲାଗିଲା, ଯେହେତୁ ଜାଣିପାରୁଥିବେ। ତା ଦେଖନ୍ତୁ, ଗଲାବେଳେ 2 ଜଣ ପଳେଇଲୁ, ଆସିଲା ବେଳେ ମୁଁ ଏକା ଆସିଲି। ତାହେଲେ ତ ଜାଣିପାରୁଥିବେ ନିଶ୍ଚିତ। ହଜବେଣ୍ଡ ଆଜି ପୁଣି ତାଙ୍କ କର୍ମକ୍ଷେତ୍ରକୁ ଗଲେ, କାହିଁକିନା କର୍ମକ୍ଷେତ୍ରକୁ ତ ନଗଲେ ତ ଆଉ ହେବନି। କର୍ମକ୍ଷେତ୍ରକୁ ଗଲେ, ତାଙ୍କୁ ମୁଁ ଗାଡ଼ି ଚଢ଼ିବା ପାଇଁ ଯାଇଥିଲି। ଆଜି ଦୀର୍ଘ 2 ମାସ ପରେ ମୁଁ ମୋ ଗାଡ଼ି ଚଲେଇଲି। 2 ମାସରେ ମୁଁ ବହୁତ ରେଷ୍ଟ ପାଉଥିଲି। ଏବେ ପୁଣି କର୍ମ, ମୋ କର୍ମରେ ମୁଁ ଲାଗିଗଲି, ମାର୍କେଟିଂ କରିବାର ସବୁ କାମରେ, ସିଏ ଲାଗିଗଲେ ତାଙ୍କ କାମରେ। ଆଜି ମିନି ବ୍ଲଗ୍ଟି ଏଇଠି ରଖୁଛି। ଜୟ ଜଗନ୍ନାଥ।